ହାଇଟେକ୍ ଢାଞ୍ଚାରେ ଚୋରକୁ ଧରିଲା ପୋଲିସ। ସଫ୍ଟୱେର ଜରିଆରେ କାରକୁ ଟ୍ରାକ୍ କରି ଷ୍ଟାର୍ଟ ବନ୍ଦ କରିଦେବାରୁ ଧରାପଡ଼ିଲେ ଚୋର। ଟେଷ୍ଟ ଡ୍ରାଇଭ୍ ନାଁରେ 2 କୋଟି ଟଙ୍କାର ଡିଫେଣ୍ଡର କାର ଚୋରି ବେଳେ ଏଭଳି ଭାବରେ ଲୁଟେରାକୁ କାବୁ କଲା ପୋଲିସ। ଏକ ହୋଟେଲରେ କାର ସୋରୁମ୍ କର୍ମଚାରୀଙ୍କୁ ଅଟକ ରଖି ମୁଣ୍ଡରେ ବନ୍ଧୁକ ଲଗାଇ କାରକୁ ନେଇ ଯାଇଥିଲେ ଲୁଟେରା। ଡେମୋ କାରଟି ଚୋରି ହୋଇଥିବା ନେଇ ସୋରୁମ୍ ପକ୍ଷରୁ କାର ନିର୍ମାତା ସଂସ୍ଥାର ମୁଖ୍ୟାଳୟକୁ ଅବଗତ କରାଇଲେ। ଲଣ୍ଡନସ୍ଥିତ ମୁଖ୍ୟାଳୟର କର୍ତ୍ତୃପକ୍ଷ ତୁରନ୍ତ ଉକ୍ତ କାରର ଇଞ୍ଜିନକୁ ଲକ୍ କରିଦେଇଥିଲେ। ପରେ ଅଧା ରାସ୍ତାରେ କାରଟି ବନ୍ଦ ହୋଇଯାଇଥିଲା। ସେତେବେଳକୁ ଲୁଟେରାମାନେ ଡିଫେଣ୍ଡର ଗାଡ଼ିକୁ ନୟାଗଡ଼ ପର୍ଯ୍ୟନ୍ତ ନେଇଯାଇଥିଲେ। ବାଧ୍ୟ ହୋଇ ଲୁଟେରାମାନେ କାରକୁ ଛାଡ଼ି ଖସି ପଳାଇଛନ୍ତି। ଭୁବନେଶ୍ୱର ଭରତପୁରରୁ ଲୁଟ୍ ହୋଇଥିବା ଡିଫେଣ୍ଡର କାର 3 ଘଣ୍ଟା ପରେ ମିଳିଲା। ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଠାବ ହୋଇଛି କାରଟି। ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ହେଉଛନ୍ତି। ସ୍ନିଗ୍ଧ, ଟେକ୍ନୋଲୋଜି ଏତେ ଆଡଭାନ୍ସ ଯେ ଚୋର ବି ଫେଲ୍ ମାରୁଛି। ଦେଖନ୍ତୁ, ଯେଉଁ ଡିଫେଣ୍ଡର ଗାଡ଼ିଟି ଟେଷ୍ଟ ଡ୍ରାଇଭ୍ ପାଇଁ ଜଣେ ନେଇଥିଲେ ଏବଂ ତାଙ୍କଠୁ ଯେଉଁଭଳି ଭାବେ ଲୁଟେରାମାନେ ଲୁଟ୍ କରିଥିଲେ, ତାକୁ କେମିତି ବନ୍ଦ କରିଦେଲେ ଯେଉଁମାନେ ରହିଛନ୍ତି ଅଧିକାରୀ, ତାର ପୁରା କ'ଣ ରହିଥିଲା ଘଟଣାଟି ଆପଣ କୁହନ୍ତୁ।
ଭରତପୁର ଥାନା ଅଞ୍ଚଳରୁ ଗୋଟିଏ ଡିଫେଣ୍ଡର ଗାଡ଼ିକୁ ଲୁଟେରାମାନେ ହାଇଜ୍ୟାକ୍ କରିନେଇଥିବା କଥା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଯେ କି ଭରତପୁର ଥାନାରେ ଅଭିଯୋଗ ହୋଇଥିଲା, ଭରତପୁର ଥାନା ପୋଲିସ ଏ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଥିଲା, ଖୋଲତାଡ଼ ଆରମ୍ଭ କରିଥିଲା। ଲୁଟେରାମାନେ କିଏ, କେଉଁ ଅଞ୍ଚଳରୁ ଆସିଥିଲେ, ଏ ନେଇକି ମଧ୍ୟ ଯେତେବେଳେ ଯାଞ୍ଚ ଚାଲିଥିଲା, ତେବେ ସେଥିମଧ୍ୟରୁ ଯାହା ସୂଚନା ଆସିଥିଲା କି ଏ ଯେଉଁ ଆପଣ ଦେଖୁଥିବେ, ଏ ଯେଉଁ ଭରତପୁର ଥାନାରେ ଯେଉଁ ରହିଛି ଡିଫେଣ୍ଡର ଗାଡ଼ିଟି, ଏଇ ଡିଫେଣ୍ଡର ଗାଡ଼ିକୁ ଯେଉଁ ରହିଛି ଖୋର୍ଦ୍ଧା ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଉଦ୍ଧାର କରାଯାଇଛି। ଏବଂ ବିଶେଷ କରିକି ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଯେ 4ରୁ 5 ଜଣ ଯେଉଁ ଦୁର୍ବୃତ୍ତ ବା ଯାହା କୁହାଯାଉଛି ରାଜ୍ୟ ବାହାରର ଲୁଟେରାମାନେ ଯେ ଡିଫେଣ୍ଡର ଗାଡ଼ି କିଣିବା ପାଇଁକି ସୋରୁମ୍ ମାଲିକ ସହିତ ଯୋଗାଯୋଗ କରିଥିଲେ। ସୋରୁମ୍ ମାଲିକ ସହିତ ଯୋଗାଯୋଗ କରିବା ପରେ ଏବଂ ତାଙ୍କର ବେଶଭୂଷା ଏମିତି ଥିଲା, ଆପଣ ମଧ୍ୟ ଦେଖିଲେ ସନ୍ଦେହ ବି ଟିକେ କରିବେନି ଯେ ଏଭଳି ଭାବରେ ଯେଉଁ ଲୁଟେରାମାନେ ଆସୁଛନ୍ତି। ଏବଂ ଟେଷ୍ଟ ଡ୍ରାଇଭ୍ ଆଳରେ ସେମାନେ ପ୍ରଥମେ ଏଇ ଗାଡ଼ିକୁ ଯେଉଁ ରହିଛି ଭରତପୁର ଅଞ୍ଚଳର ଗୋଟିଏ ହୋଟେଲକୁ ଯେତେବେଳେ ଡାକିଥିଲେ, ଟେଷ୍ଟ ଡ୍ରାଇଭ୍ ଆଳରେ ସେଟାକୁ ଅଣାଯାଇଥିଲା, ଗାଡ଼ିଟିକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ଗାଡ଼ିକୁ ଧରିକି ସେମାନେ ଛୁ ମାରିଥିଲେ। ଯେଉଁମାନେ ଆସିଥିଲେ, ଯେଉଁ ଡିଫେଣ୍ଡର ସୋରୁମର କର୍ମଚାରୀମାନେ ଆସିଥିଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇକି ଲୁଟି ନେଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଥିଲା। ସେଇ ହୋଟେଲରେ ଯେଉଁମାନେ କର୍ମଚାରୀ ରହିଛନ୍ତି, ସିସିଟିଭି ଫୁଟେଜ ସବୁକୁ ଯାଞ୍ଚ କରାଯାଇଥିଲା। ତା ସହିତ ଏବେ ଯେଉଁ ଡିଫେଣ୍ଡର ଗାଡ଼ିଟି ଜବତ କରାଯାଇଛି, ଏଇ ଡିଫେଣ୍ଡର ଗାଡ଼ିର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଖୋଲତାଡ଼ ମଧ୍ୟ କରିଛନ୍ତି। ତେବେ ଯାହା ସୂଚନା ରହିଛି କି ଯେଉଁ ଲୁଟେରାମାନେ ରହିଛନ୍ତି, ରାଜ୍ୟ ବାହାରର ଲୁଟେରାମାନେ, ସେମାନେ ଏବେ ପର୍ଯ୍ୟନ୍ତ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ କି କମିଶନ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଏବେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ତା ସହିତ ରାଜ୍ୟ ବାହାରକୁ ଖସି ଯାଇଥିବା କଥା ଲୁଟେରାମାନେ ସନ୍ଦେହ କରିକି ରାଜ୍ୟ ବାହାରକୁ ମଧ୍ୟ ଭରତପୁର ଥାନା ପୋଲିସର ଗୋଟେ ଟିମ୍ ଯାଇଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ଆଜି ଦୁଇଟି ଜାଗାରେ ଛାନଭିନ କରିଛି। ଗୋଟେ ହେଉଛି ଏଇ ଯେଉଁ ଆପଣ ଦେଖୁଥିବେ ଡିଫେଣ୍ଡର ଗାଡ଼ି ଭିତରେ କ'ଣ କ'ଣ ସବୁ ଫିଙ୍ଗର ପ୍ରିଣ୍ଟ ରହିଛି ଏବଂ କ'ଣ କ'ଣ ସବୁ ନମୁନା ରହିଛି, ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଇଥିବା ବେଳେ ଯେଉଁ ହୋଟେଲରେ ଏଇ ଯେଉଁ ଡିଫେଣ୍ଡରର କର୍ମଚାରୀମାନଙ୍କୁ ମୁଣ୍ଡରେ ବନ୍ଧୁକ ରଖିକି ବା ସେଠାରେ ତାଙ୍କୁ ବନ୍ଦ କରିକି ଏଇ ଗାଡ଼ି ନେଇକି
ହାଇଟେକ୍ ଢାଞ୍ଚାରେ କେମିତି ଚୋରକୁ ପୋଲିସ ଧରିଛି, ଇଏ ତାର ଏକ ବଳିଷ୍ଠ ଉଦାହରଣ ଯାହା ସାମ୍ନାକୁ ଆସିଛି। ସଫ୍ଟୱେର ଜରିଆରେ କାରକୁ ଟ୍ରାକ୍ କରି ଷ୍ଟାର୍ଟ ବନ୍ଦ କରିଦେବା ଯୋଗୁଁ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ, ଯାହାର ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି ଯୋଡ଼ିଥିଲେ, ସିଧାସଳଖ ଲାଇଭ୍ ଅଧିକ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।